ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁ ଫ୍ୟାମିଲି ଲାଇଭ୍ କଭରେଜକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ରେଲୱେ ଷ୍ଟେସନରେ। ତ ଆପଣମାନେ ସମସ୍ତେ ଭାବୁଥିବେ ମୁଁ କାହିଁକି ଆସିକି ରେଲୱେ ଷ୍ଟେସନରେ ପହଞ୍ଚିଛି। ତ ତା'ର କାରଣ ମୁଁ ଆପଣମାନଙ୍କୁ ଆଗକୁ ଜଣାଇବି। ଭିଡ଼ିଓଟିକୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ଆସି ସାରିଲାଣି। ଆମେମାନେ ଏଇ ଟ୍ରେନ୍ରେ ଯିବୁ। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ଫୁଲ୍ ସେୟାର କରୁଛି। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଏବେ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭାବୁଥିବେ ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ ତିନି ଜଣ ଯାକ। ତ ବର୍ତ୍ତମାନ ଆମେ ବାହାରିଛୁ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଆମେମାନେ ବର୍ତ୍ତମାନ ଯାଉଛୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସାହୁ ଫ୍ୟାମିଲି ଲାଇଭ୍ କଭରେଜକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପୁରୀ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ତ ଏବେ ଠାକୁରଙ୍କ ଦର୍ଶନ କରିବା। ମୁଁ ଆସିଛି, ମୋ ସାନ ଭାଇ ଆସିଛି, ମୋର ଗୋଟେ ସାଙ୍ଗ ବି ଆସିଛି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି। ବର୍ତ୍ତମାନ ପୁରୀ ମନ୍ଦିର ପାଖକୁ ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ଯଦି ଭଲ ଲାଗୁଛି ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି ସବୁ।
ଡାଇରେକ୍ଟ ମନ୍ଦିର ଦେଖାଯାଉଛି, ଏଇନା ଦେଖାହବନି।
କୋଉଠି ମନ୍ଦିର? ଏଇଠି କେତେ ବାଟ ତଥାପି ହବ ମନ୍ଦିର?
ମନ୍ଦିର ଦେଖାହବ ପୁରା ଡାଇରେକ୍ଟ ମନ୍ଦିର ପୁରା ଉପରଟା ଦେଖାଯାଉଛି, ବଢ଼ିଆ ଲାଗିବ।
ତଥାପି କେତେ ବାଟ ପାଖାପାଖି ହବ ଏଇଠି? 1 କିଲୋମିଟର ପାଖାପାଖି।
ଦେଖିବୁ ତ ଦେହ କହିଯିବ ମନ୍ଦିରଟା। ମୋଟା ଚାଲିପାରୁନି, ମୋଟା ଚାଲିପାରୁନି ପଚାରୁନି।
ଆବେ।
ଦିଟା ହେଲା। 1000 ଟଙ୍କା ଦେବି ରୁମ୍ ରହିବି ଆଉ
2600 ଟଙ୍କା 2 ଦିନ। ଆଉ ଇଏ ସିପୁନ ହେରିକା ଇଏ ଏମିତି ବସୁଛନ୍ତି ଆଉ।
ତାଙ୍କୁ କିନ୍ତୁ କ'ଣ ହେଇଛି କହନି, କିଛି ଲାଗିନଥିବ।
ତାଙ୍କୁ ଲାଗିନଥିବ, ମେଞ୍ଚେ ପିଲା।
ମେଞ୍ଚେ ପିଲା।
200 300 ଟଙ୍କା ଲେଖା ଭାଗ।
ଭାଗ ପଡ଼ିଲା, ଲାଗିବନି।
ତା ଆଗରେ ଚାଲେ, ଚାଲି ପାରୁନି।
କାଟି କାଟି 1200 ହିଁ ପଡ଼ିଲା ଲାଷ୍ଟ, ଆଉ ଅଧିକ ହବନି ହେଲା।
1500 ବି 500 ଟଙ୍କା ଲେଖା 2 ଦିନ।
ମୁଁ ତ 400 ଟଙ୍କା ହିସାବ କରିଥିଲି।
1500 ଟଙ୍କା ହିସାବ, 1500 ଟଙ୍କା ହେଲେ ଠିକ୍।
ଠିକ୍।
ଏଇଟା ଗୋଟେ ଲଜ। ତ ଫାଇନାଲି ଏବେ ରୁମ୍ ଖୋଜାଖୋଜି ସରିଗଲା। ଏବେ ଚାଲନ୍ତୁ ଯିବା ଠାକୁର ଦର୍ଶନ କରିବା। ହ୍ୟାଲୋ,
ଖରାଟାରେ ଠାକୁର ଦର୍ଶନ।
ଖରାବେଳ ହଉ, ଠାକୁର ସବୁବେଳେ।
କାଲି ସକାଳେ ଗାଧେଇଲୁ ପାଧେଇଲୁ ନା ରେ ପୁଅ, ସକାଳେ ଗାଧେଇଲୁ ପାଧେଇଲୁ ଠାକୁର ଦର୍ଶନ। ଆଜି ଏଇନା ସମୁଦ୍ର କୂଳ।
କାମ ସରୁ ସରୁ 6ଟାରୁ ଉଠିଲେ, 6ଟା
5ଟାରୁ ଉଠେଇବୁ।
ସବୁ ଯାକ ବ୍ଲଗର ତ ଏଇଠି। ଆଉ ଧରୁନି କ୍ୟାମେରାଟା।
ଆସୁନି ସିଏ।
ମନ୍ଦିରଟା ଆଗକୁ ଆଇଲା ପରେ ଦେଖିବ ନା ମନ୍ଦିର।
ଆମେ ଏବେ ଯାଉଛୁ।
ଏଡିଟିଂ କରିହେବନି ଏମିତି। ଦୁର୍ଗା ମନ୍ଦିର ନା
ପୁରା ବଢିଆ ଜାଗାରେ ଆମେ ରହିଛୁ ନା, ବଢିଆ ଜାଗାରେ,
କହୁନୁ?
ବଢିଆ ଜାଗାରେ ପୁରା ଆମେ ରହିଛନ୍ତି। ମାନେ ସମୁଦ୍ର କୂଳରେ ଠାକୁରଙ୍କର ହେଇଛି, ଦୁର୍ଗା ମାଙ୍କର ବଢିଆ ହେଇଛି ନା।
ହଁ, ମନ୍ଦିରଟା ମୋ
ମାଲିକ ଯାଉଛି ଯାଉଛି।
ଯାଉଛି ମାଲିକ। ଆପଣ ଦେଖିପାରୁଥିବେ ଦୁର୍ଗା ଠାକୁର କେତେ ସୁନ୍ଦର ହେଇଛନ୍ତି। ଚାଲନ୍ତୁ ଯିବା, ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିବା।
ଏଇଠି ଦେଖା ହୁଏ ନା।
ଏ ରିକ୍ସା ବହୁତ ଦିନ ପରେ ଦେଖିଲି। ମୁଁ କୋଉ ଜନ୍ମରେ ଦେଖିଥିଲି ରିକ୍ସା, ଯୋଉ 3 ବର୍ଷ ତଳେ ଆଇଥିଲି ପୁରୀ, ସେଇ ତଳେ ଦେଖିଥିଲି ରିକ୍ସା। ଜଗନ୍ନାଥଙ୍କର ବ୍ୟାଗ ମିଳୁଛି ଆଉ।
ହ୍ୟାଲୋ,
ଆଜି ଆଇଲୁ, ଆଜି ପଳେଇବୁ।
3 ଦିନ। ତୁ କେତେବେଳେ ଆସିବୁ? ମୋ ଦେଇ ସାନ ଦେଇ କହୁଛି।
ସିଧାଟା କର ଭିଡ଼ିଓଟା, ସିଧା ଭିଡ଼ିଓଟା।
ଭିଡ଼ିଓ କରିବି।
ମୁଁ ବା କହୁଛି ସିଧା ଭିଡ଼ିଓଟା କର ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ପୁରା ଦେଖା ହେଲାଣି ମହାପ୍ରଭୁଙ୍କର।
ଏତିକି ଥାଉ ଭିଡ଼ିଓ।
ନା, ପୁରା ଲମ୍ବା କର, ତାର ମୁଁ ତାକୁ କାଟିକି ସର୍ଟ କରିବି। ପୁରା ପାଖକୁ ଗଲାବେଳେ
ଏତିକି ଥାଉ। ମୁଁ ଫଟୋଟେ ଉଠେଇବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଁ ଆସିକି ଏବେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ଲୋକ। ପୁରା ବଡ଼ ଦାଣ୍ଡରେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ପୁରା ମନ୍ଦିର ଦେଖାଯାଉଛି ମହାପ୍ରଭୁଙ୍କର। ଏପଟେ ଦେଖିପାରୁଥିବେ ସ୍ନାନ ବେଦୀ ପ୍ରଭୁଙ୍କର, ଯୋଉଠି ସ୍ନାନ ପୂର୍ଣ୍ଣିମାରେ ହୁଏ।
ବଡ଼ ଦାଣ୍ଡେ ଗଡୁଥିବି, ନରେନ୍ଦ୍ରରେ ବୁଡୁଥିବି, ଚାହିଁ ତତେ ଜଗା କାଳିଆ।
ଏପଟେ ଦେଖିପାରୁଥିବେ ରାଧାବଲ୍ଲଭ ମଠ।
ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ତୋର ଭାବରେ ବାନ୍ଧି ଦେ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ସମୁଦ୍ର କୂଳକୁ ଯିବା ପାଇଁ। ଚାଲନ୍ତୁ ଦେଖିବା।